କୁହାଯାଏ ପ୍ରେମ ଅଢ଼େଇ ଅକ୍ଷରର, ହେଲେ ସଂସାରରେ ଏମିତି ବି ଯୋଡ଼ି ଅଛନ୍ତି ଯିଏକି ନା ଏହାକୁ କହିପାରନ୍ତି ନା ଏହାକୁ ଶୁଣିପାରନ୍ତି। ତଥାପି ଏମାନଙ୍କର ଭଲ ପାଇବା ପାଲଟିଛି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏମିତି ପ୍ରେମୀ ଯୁଗଳ ଯିଏକି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ହୋଇଥିବା ଏମିତି ଏକ ବିବାହ ଏବେ ସବୁଠି ଚର୍ଚ୍ଚାରେ। କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗାଁର ଡାକ୍ତର ମହାନ୍ତଙ୍କର ଝିଅ ଖଇର, ମୟୂରଭଞ୍ଜ ଜିଲ୍ଲା ଫୁଲକମ୍ପା ଗାଁର ବିଶ୍ୱମିତ୍ର ନାୟକଙ୍କର ପୁଅ ଇତିହାସ। ଉଭୟଙ୍କର ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଉଭୟ କେନ୍ଦୁଝର ସ୍ଥିତ ମୂକ ବଧିର ବିଦ୍ୟାଳୟରେ ପଢ଼ୁଥିଲେ। ଭିନ୍ନ ଭିନ୍ନ ଜାତିର ହୋଇଥିଲେ ବି ପରିବାର ଲୋକଙ୍କର ସ୍ୱୀକୃତି ମିଳିଛି ବିବାହକୁ। ଇତିହାସ ଉପର ଶ୍ରେଣୀରେ ପଢ଼ୁଥିବା ବେଳେ ଇତିହାସଙ୍କର ଭଉଣୀ ସହିତ ତଳ ଶ୍ରେଣୀରେ ପଢ଼ୁଥିଲେ ଖଇର। ସେବେଠାରୁ ଉଭୟ ପରିଚିତ ଥିଲେ। ପାଠପଢ଼ା ଶେଷ ହେବାରୁ ଖଇର ଘରକୁ ଚାଲି ଆସିଥିଲେ। ଯୁକ୍ତ 3 ପଢ଼ା ଶେଷ କରି ଇତିହାସ ଚେନ୍ନାଇର ଏକ ମାର୍ବଲ କମ୍ପାନୀରେ କାମ କରିବାକୁ ଚାଲିଗଲେ। ଏହାପରେ ଭିଡ଼ିଓ କଲିଂ ମାଧ୍ୟମରେ ଭାବର ଆଦାନ ପ୍ରଦାନ ଜାରି ରହିଥିଲା। ଦୁଇ ଜଣଙ୍କର ମଧ୍ୟ ଭଲ ପାଇବା 3 ବର୍ଷ ଯାଏଁ ଜାରି ରହିଲା। ଆଉ ଏହାରି ଭିତରେ ଖଇରଙ୍କ ପାଇଁ ଅନ୍ୟ ଆଡ଼ୁ ବିବାହ ପ୍ରସ୍ତାବ ଆସିଲା। ହେଲେ ଖଇର ପରିବାର ଲୋକଙ୍କୁ ଇତିହାସ ସମ୍ପର୍କରେ ଜଣାଇଲେ। ପରେ ଉଭୟ ପରିବାର ସମ୍ମତି ପରେ ସମ୍ପନ୍ନ ହୋଇଥିଲା ବିବାହର। ଆଉ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଅଭୟ ମହାପାତ୍ର, ରହିଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଭୟ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭିନ୍ନ ଜାତିରେ ହୋଇଥିଲେ ମଧ୍ୟ ଏ ପ୍ରେମ ବିବାହ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି।
ତାପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମଗ୍ର ଜିଲ୍ଲାରେ ଏକ ଚର୍ଚ୍ଚିତ ବାହାଘର, ସମସ୍ତେ ଏହାକୁ ଭଲ କହୁଛନ୍ତି। ଏବଂ ଦୁଇ ଜଣ ଦିବ୍ୟାଙ୍ଗ ଯୁବକ ଯୁବତୀ, ଯିଏକି ଯଦିଓ ଗୋଟିଏ ବିଦ୍ୟାଳୟରେ ପାଠ ପଢୁଥିଲେ, କେନ୍ଦୁଝର ସ୍ଥିତ ମୂକବଧିର ବିଦ୍ୟାଳୟରେ, କିନ୍ତୁ ସେତେବେଳେ ସେମାନଙ୍କ ମଧ୍ୟରେ ସାମାନ୍ୟ ପରିଚୟ ଥିଲା। ଏବଂ ଯେତେବେଳେ ପାଠପଢା ସରିଲା, ଝିଅ ତାଙ୍କ ଘରକୁ ଚାଲିଗଲେ ଏବଂ ଯୋଉ ପୁଅ ଯିଏ ଇତିହାସ ଅଛନ୍ତି, ସିଏ ଚେନ୍ନାଇରେ ଗୋଟେ କମ୍ପାନୀରେ କାମ କଲେ। ତାପରେ ସେମାନଙ୍କ ମଧ୍ୟରେ ଭିଡିଓ କଲିଂ ଦ୍ଵାରା ଭାବର ଆଦାନ ପ୍ରଦାନ ହେଲା ଏବଂ ଏହା ପ୍ରେମରେ ପରିଣତ ହେଲା ଏବଂ ଏହା ନିବିଡ଼ ହେଲା 3 ବର୍ଷ ଧରି। ତାପରେ ଯେତେବେଳେ ଝିଅ ଯିଏ ଅଛନ୍ତି ଖଇର, ତାଙ୍କୁ ଅନ୍ୟତ୍ର ବିବାହ ପ୍ରସ୍ତାବ ଆସିଲା ଏବଂ ତାଙ୍କୁ ସେ ମନା କଲେ। ସେ ମୋବାଇଲ ଦ୍ଵାରା ଜଣାଇଲେ ଯେ ସେ ଇତିହାସଙ୍କୁ ବିବାହ କରିବାକୁ ଚାହାନ୍ତି ଏବଂ ଯେହେତୁ ଦୁଇ ଜଣ ସନ୍ତାନ ସେମାନଙ୍କର ଦିବ୍ୟାଙ୍ଗ ଏବଂ ସେମାନେ ଭିନ୍ନ ଜାତିର ହୋଇଥିଲେ ମଧ୍ୟ ସେମାନଙ୍କର ଯୋଉ ତାଙ୍କ
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ଯେ ଏଇ ଯେଉଁ ଭଲ ପାଇବା ଥିଲା, ମୂକ ଏବଂ ବଧିର ହେବା ସତ୍ତ୍ୱେ ମଧ୍ୟ ପରିବାର ଲୋକଙ୍କର ସ୍ୱୀକୃତି ମିଳିବା ଏକ ବଡ଼ ଖବର ଏବଂ ଏକ ବଡ଼ କଥା ଏବଂ ଭଲ ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ।
ନିଶ୍ଚିତ ଆମେ କହିପାରିବା, ଯେହେତୁ ସେମାନେ ମୂକବଧିର ଥିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କ ଥିଲା ଦୀର୍ଘ 3 ବର୍ଷ ଧରି, ତେଣୁ ପରିବାର ଲୋକ ସେମାନଙ୍କର ଯୋଉ ପ୍ରେମ ସମ୍ପର୍କ ଏବଂ ସେମାନେ ଯୋଉ ଦୁଇ ଜଣ ମୂକ ବଧିର ସନ୍ତାନ, ସେମାନଙ୍କ ଇଚ୍ଛାକୁ ସେମାନେ ସମ୍ମାନ ଦେଇକି ବିବାହକୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଶେଷରେ ବୈଦିକ ରୀତିରେ ସେମାନଙ୍କର ବିବାହ ଅନୁଷ୍ଠିତ ହେଇଥିଲା, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ରୂପେ ଆମେ କହିପାରିବା।
ହଁ, ତେବେ ଅଭୟ, ପାଖାପାଖି କେତେ ବର୍ଷ ହେବ ଏହି ଦୁହିଁଙ୍କ ଭିତରେ ଏଭଳି ଭାବରେ ଭଲ ପାଇବା ଗଢ଼ି ଉଠିଥିଲା ଏବଂ କେତେ ଦିନ ଧରିକି ତାଙ୍କ ପରିବାର ଲୋକ ଏ ବାବଦରେ ଜାଣିଥିଲେ?
ତମେ ଆମେ କହିପାରିବା ଯେ ସେମାନେ କେନ୍ଦୁଝର ମୂକ ବଧିର ବିଦ୍ୟାଳୟର ସେମାନେ ଛାତ୍ରଛାତ୍ରୀ ଥିଲେ, ଯଦିଓ ଗୋଟିଏ ଶ୍ରେଣୀର ନଥିଲେ, କିନ୍ତୁ ଦୁଇ ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ସେତିକି ବେଳେ ସେମାନଙ୍କର ସାମାନ୍ୟ ପରିଚୟ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପ୍ରେମ ସମ୍ପର୍କରେ ପରିଣତ ହେଇଥିଲା ଏବଂ ଦୀର୍ଘ 3 ବର୍ଷ ଧରି ସେମାନେ ପ୍ରେମ ସମ୍ପର୍କରେ ଥିଲେ। ତାପରେ ଏଇ ସବୁ ପ୍ରେମ ସମ୍ପର୍କ ଅତି ନିବିଡ଼ ହେଇଥିଲା। ତାପରେ ସେମାନେ ଯଦିଓ ସେମାନେ ବିବାହ ପାଇଁ ନିଜକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପରିବାର ନିକଟରେ ସେମାନଙ୍କ ଇଚ୍ଛା ପ୍ରକାଶ କରିପାରିନଥିଲେ। ହେଲେ ଯେତେବେଳେ ଝିଅକୁ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତାବ ଆସିଲା, ସେତିକିବେଳେ ହିଁ ଝିଅ ଯେତେବେଳେ କହିଲା ମୋବାଇଲ ଦେଖାଇକି ଯେ ସେ ଇତିହାସକୁ ବିବାହ କରିବାକୁ ଚାହାନ୍ତି, ତାପରେ ସେମାନେ ଇତିହାସ ଯୋଉ ପରିବାର ସେମାନେ ମଧ୍ୟ ଆସିଥିଲେ ଝିଅର ପରିବାରକୁ ବିବାହ ପ୍ରସ୍ତାବ ନେଇକରି। ଏହାପରେ ସେମାନେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଶେଷରେ ଭଗାମୁଣ୍ଡା ଗାଁରେ ବୈଦିକ ରୀତିରେ ସେମାନଙ୍କର ବିବାହ ଅନୁଷ୍ଠିତ ହେଇଥିଲା। ତପନ,
ନିଶ୍ଚିତ ଭାବରେ ଅଭୟ, ଆଉ ଗୋଟେ କଥା ମଧ୍ୟ ଏଠି ଆମେ କହିପାରିବା ଯେ ଏଭଳି ଏକ ବିବାହ ଯାହାକୁ ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ସାଙ୍ଗ ପଡ଼ିଶା, ସାହି ପଡ଼ିଶା, ଗାଁ ଲୋକେ ସମସ୍ତେ ସ୍ୱୀକୃତି ଦେଇଛନ୍ତି। ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି ଏଭଳି ଏକ ନିଆରା ବିବାହ ପରେ?
ନିଶ୍ଚିତ ଆମେ ଦେଖିପାରିବା ଯେ ବାଜା ବାଣ ରୋଷଣୀ ଏବଂ ନୃତ୍ୟ ଗୀତରେ ଭରି ଉଠିଥିଲା ସେଦିନ ଭଗାମୁଣ୍ଡା ଗାଁ ଏବଂ ସମସ୍ତେ ରାଜି ଥିଲେ ଏଭଳିଆ ନିଆରା ବାହାଘରରେ, ସମସ୍ତେ ଖୁସି ମଧ୍ୟ ଥିଲେ। କେବଳ ଏଇ ଦୁଇ ପରିବାର ନୁହେଁ, ଅନ୍ୟ ସବୁ ଗ୍ରାମବାସୀ ଖୁସି ଥିଲେ ଏବଂ ଯେହେତୁ କନ୍ୟା ହେଉଛି କେନ୍ଦୁଝର ଜିଲ୍ଲାର ଏବଂ ବର ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର, ତେଣୁ ବଡ କଥା ଏବଂ ସମସ୍ତେ ଖୁସି ଥିଲେ, ଏହାକୁ ସମସ୍ତେ ନିଶ୍ଚିତ ରୂପେ ଆନନ୍ଦ ସହିତ ଉପଭୋଗ କରିଥିଲେ। ଏବଂ ଯେହେତୁ କୁଡୁମି ସମ୍ପ୍ରଦାୟରେ ପ୍ରଥମେ ରହିଛି, ସେମାନେ ମହୁଲ ଗଛକୁ ବିବାହ କରି କନ୍ୟା ମହୁଲ ଗଛକୁ ବିବାହ କରନ୍ତି, ତାପରେ ସେମାନେ ସେମାନଙ୍କର ବୈଦିକ ଭାବରେ ବିବାହ ହୁଏ ବର ସହିତ। ତ ଏହା ମଧ୍ୟ ହୋଇଥିଲା ଏବଂ ଶେଷରେ ବୈଦିକ ରୀତିରେ ସେମାନେ ବିବାହ ବନ୍ଧନରେ ପ୍ରେମୀ ଯୁଗଳ ବାନ୍ଧି ହୋଇଥିଲେ।
ତେବେ ଅଭୟ, ଆପଣ ପୁଅ ଏବଂ ଝିଅଙ୍କର କିଛି ପ୍ରତିକ୍ରିୟା ନେଇପାରିଥିଲେ କି? ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ବା ସେମାନଙ୍କ ସହିତ କିଛି ଆପଣ ମିଳାମିଶା କରିଥିଲେ, ସେମାନେ ବାବଦରେ କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଇଥିଲେ?
ତପନ, ଯେହେତୁ ସେମାନେ ମୂକ ବଧିର, ସେମାନେ ତ କୌଣସି ପ୍ରତିକ୍ରିୟା, ସେମାନେ ସାଧାରଣରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ।
ହଁ, କିନ୍ତୁ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
କିନ୍ତୁ ପ୍ରେମ ବନ୍ଧନ ସେମାନେ, ହଁ ତପନ, ନିଶ୍ଚିତ ଭାବେ ସେମାନେ ବହୁତ ଖୁସି ଥିଲେ ଯେ ପ୍ରକୃତରେ ଯୋଉ ମୂକ ବଧିର ଦୁଇ ଜଣ ସନ୍ତାନ, ସେମାନେ ଦୁଇ ଜଣ ଏବଂ ସେମାନେ ନିଶ୍ଚିତ ରୂପେ ଶିକ୍ଷିତ ମଧ୍ୟ, ଗୋଟେ ସ୍କୁଲରେ ପଢୁଥିଲେ। ସେମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଚାହିଁଥିଲେ, ଯାହାକି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ସମ୍ପର୍କରେ ସେମାନଙ୍କର ସମ୍ପର୍କ ରୂପାନ୍ତରିତ ହେଇଥିଲା ଏବଂ ସେଥିପାଇଁ ସେମାନେ ବହୁତ ଖୁସି ଥିଲେ ଏବଂ ସେଥିରେ ସେମାନେ ନିଶ୍ଚିତ ରୂପେ ସମ୍ମତି ପ୍ରଦାନ କରିଥିଲେ। ଏବଂ ବୈଦିକ।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ଯେ ଏକ ପ୍ରକାର ନିଆରା ବିବାହ, ତା ସହିତ ସମାଜ ପାଇଁ ଏବଂ ଯେଉଁ ବର୍ଗର ଲୋକମାନେ ରହିଛନ୍ତି, ଯେଉଁମାନେ ମୂକବଧିର ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ ଯେ କିଭଳି ଭାବରେ ଗୋଟିଏ ଭଲ ପାଇବା ପରବର୍ତ୍ତୀ ସମୟରେ ସମାଜ, ପରିବାର ସ୍ୱୀକୃତି ପାଇବା ସହିତ ଏକ ସଫଳ ବିବାହରେ ପରିଣତ ହୋଇଛି।